ଛତିଶଗଡ଼ ଗରିଆବନ୍ଧ ଜଙ୍ଗଲରେ ବଡ଼ ଧରଣର ନକ୍ସଲ ଏନକାଉଣ୍ଟର। ଶୋଭା ଥାନା ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ନକ୍ସଲ ମଧ୍ୟରେ ମୁହାଁମୁହିଁ। ଏନକାଉଣ୍ଟରରେ ଜଣେ ୟୁନିଫର୍ମ ପିନ୍ଧା ନକ୍ସଲ ନିହତ। ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ ସହ ଅସ୍ତ୍ରଶସ୍ତ୍ର ଏବଂ ଜରୁରୀ ସାମଗ୍ରୀ ଜବତ କରାଯାଇଛି। ଗରିଆବନ୍ଦ ଏସ୍ପି ଏହି ସୂଚନା ଦେଇଛନ୍ତି। କହିଛନ୍ତି ଯେ ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନ ଚାଲୁଥିବା ସମୟରେ ଏନକାଉଣ୍ଟର ହୋଇଥିଲା। ନକ୍ସଲମାନେ ପ୍ରଥମେ ଗୁଳି ଚଳାଇଥିଲେ, ସୁରକ୍ଷାକର୍ମୀମାନେ ମଧ୍ୟ ପାଲଟା ଜବାବ ଦେଇଥିଲେ, ଯେଉଁଥିରେ ଜଣେ ୟୁନିଫର୍ମ ପିନ୍ଧା ନକ୍ସଲ ନିହତ ହୋଇଛି। ଅନ୍ୟମାନେ ପଳାଇ ଯାଇଛନ୍ତି। ଅଞ୍ଚଳରେ ଗରିଆବନ୍ଦ ପୋଲିସ ଏବଂ ସୁରକ୍ଷା ବାହିନୀ ବର୍ତ୍ତମାନ ବି ସର୍ଚ୍ଚ ଅପରେସନକୁ ଜୋରଦାର ଚାଲୁ ରଖିଛନ୍ତି। ଛତିଶଗଡ଼ ଗରିଆବନ୍ଧ ଜଙ୍ଗଲରେ ବଡ଼ ଧରଣର ନକ୍ସଲ ଏନକାଉଣ୍ଟର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଶୋଭା ଥାନା ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିବାର ଖବର ମିଳୁଛି। ଏନକାଉଣ୍ଟରରେ ଜଣେ ୟୁନିଫର୍ମ ପିନ୍ଧା ନକ୍ସଲ ନିହତ ହୋଇଛି। ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ ସହ ଅସ୍ତ୍ରଶସ୍ତ୍ର ଏବଂ ଜରୁରୀ ସାମଗ୍ରୀ ଜବତ କରାଯାଇଛି। ଗରିଆବନ୍ଦ ଏସ୍ପି ଏ ବାବଦରେ ସୂଚନା ଦେଇଛନ୍ତି ଯେ ଜଣେ ନକ୍ସଲ ନିହତ, ଏସ୍ଏଲ୍ଆର୍ ବନ୍ଧୁକ ସହ ଅସ୍ତ୍ରଶସ୍ତ୍ର ଏବଂ ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ଗରିଆବନ୍ଦ ଏସ୍ପି ଏ ବାବଦରେ ସୂଚନା ରଖିଛନ୍ତି ଯେ ଏବେ ବି ସେଠାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ତେବେ ଜଙ୍ଗଲ ମଧ୍ୟରେ ଯେତେବେଳେ ସର୍ଚ୍ଚ ଅପରେସନ ଚାଲୁ ରହିଥିଲା, ସେହି ସମୟରେ ଏହି ଏନକାଉଣ୍ଟର ହୋଇଥିଲା। ନକ୍ସଲମାନେ ପ୍ରଥମେ ଗୁଳି ଚଳାଇଥିଲେ, ସୁରକ୍ଷାକର୍ମୀମାନେ ମଧ୍ୟ ପାଲଟା ଜବାବ ଦେଇଥିଲେ, ଯେଉଁଥିରେ ଜଣେ ନକ୍ସଲର ମୃତ୍ୟୁ ହେବା ପରେ ଅନ୍ୟମାନେ ସେ ସ୍ଥାନ ଛାଡ଼ି ପଳାଇ ଯାଇଛନ୍ତି ଏବଂ ସୁରକ୍ଷା ବାହିନୀ ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ ସହ ଅସ୍ତ୍ରଶସ୍ତ୍ର ଏବଂ ଅନେକ ମାଓ ସାମଗ୍ରୀ ଜବତ କରିଛନ୍ତି। ଛତିଶଗଡ଼ ଗରିଆବନ୍ଧ ଜଙ୍ଗଲରେ ବଡ଼ ଧରଣର ନକ୍ସଲ ଏନକାଉଣ୍ଟର ଖବର ସାମ୍ନାକୁ ଆସିଛି। ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ ସହ ଅନେକ ଅସ୍ତ୍ରଶସ୍ତ୍ର, ଜରୁରୀ ସାମଗ୍ରୀ ଜବତ କରାଯାଇଛି। ଜଣେ ନକ୍ସଲ ନିହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କେଉଁ ସଂଗଠନର ଇଏ ମାଓବାଦୀ ରହିଥିଲେ, କେତେ ମାଓବାଦୀ ସେ ସ୍ଥାନରେ ଡେରା ପକାଇଥିଲେ ଏବଂ ଯାହା ସୂଚନା ଆସୁଛି, ଜଙ୍ଗଲ ମଧ୍ୟରେ ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଥିଲା ସେତେବେଳେ ନକ୍ସଲମାନଙ୍କ ତରଫରୁ ପ୍ରଥମେ ଗୁଳିଗୋଳା କରାଯାଇଥିଲା। ପ୍ରଥମେ ଗୁଳି ସେମାନେ ଚଳାଇଥିଲେ, ସୁରକ୍ଷାକର୍ମୀମାନେ ପାଲଟା ଜବାବ ଦେଇଥିଲେ, ଯେଉଁଥିରେ ଜଣେ ନକ୍ସଲ ନିହତ ହେବା ସହିତ ଅନ୍ୟମାନେ ସେ ସ୍ଥାନ ଛାଡ଼ି ଫେରାର ହେବାରେ ସକ୍ଷମ ହୋଇଛନ୍ତି ଏବଂ ସୁରକ୍ଷାକର୍ମୀଙ୍କ ହାବୁଡ଼ରେ ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ ସହ ଅସ୍ତ୍ରଶସ୍ତ୍ର ଏବଂ ଜରୁରୀ ସାମଗ୍ରୀ ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ କଳାକାହ୍ନୁ ନଦିଆ ରହୁଛନ୍ତି। କଳାକାହ୍ନୁ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ହଁ, ଦେଖନ୍ତୁ, ଯୋଉ ରହିଛି ଗରିଆବନ୍ଧ ଜିଲ୍ଲାର ଯୋଉ ସୋଭା ଥାନା ଅଞ୍ଚଳର ଯୋଉ ପାହାଡ ରହିଛି, ଜଙ୍ଗଲ ରହିଛି, ସେ ମଧ୍ୟରେ ଗତକାଲି ଯେତେବେଳେ ସୁରକ୍ଷା ବାହିନୀ ଏବଂ ଛତିଶଗଡ଼ର ଗରିଆବନ୍ଦର ପୋଲିସ ଏଇ ଯୋଉ ସର୍ଚ୍ଚ ଅପରେସନ କରୁଥିଲେ, ସେଇ ସମୟରେ ଗତକାଲି ସନ୍ଧ୍ୟା ସମୟରେ ଏବଂ ରାତି ତମାମ ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଥିଲା, ସେଇ ସମୟରେ ପ୍ରଥମେ ନକ୍ସଲ ଏବଂ ସୁରକ୍ଷା ବାହିନୀଙ୍କର ସାମ୍ନାସାମ୍ନି ହେଇଥିଲା। ଏହି ସମୟରେ ପ୍ରଥମେ ନକ୍ସଲ ଆଡୁ ପ୍ରଥମେ ଗୁଳି ବିନିମୟ କରିଥିଲେ। ପରେ ପରବର୍ତ୍ତୀ ସମୟରେ ଯୋଉ ରହିଛି ସୁରକ୍ଷା କର୍ମୀ ମାନେ ମଧ୍ୟ ତାଙ୍କେ ମଧ୍ୟ ଗୁଳି ବିନିମୟ କରିଥିଲେ। ଏହି ମଧ୍ୟରେ ଯାହା ବର୍ତ୍ତମାନର ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ଯୋଉ ଗୋଟେ ୟୁନିଫର୍ମ ପିନ୍ଧା ଗୋଟେ ନକ୍ସଲ ନିହତ ହେଇଥିବା ଯାହା ସୂଚନା ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ଯୋଉ ଗରିଆବନ୍ଦର ସୋଭା ଥାନା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ମଧ୍ୟରେ ଯୋଉ ଯେତେବେଳେ ଏନକାଉଣ୍ଟର ହେଇଥିଲା, ଏନକାଉଣ୍ଟର ସ୍ଥଳରୁ ଗୋଟେ ଏସଏଲଆର ସହିତ କିଛି ଅସ୍ତ୍ରଶସ୍ତ୍ର ଏବଂ ଯୋଉ ମାଓ ସାମଗ୍ରୀ ଜବତ ଥିବାର ଯାହା ସୂଚନା ମିଳିଛି, ମଧୁ।
ତେବେ ଏମାନେ କେଉଁ ସଂଗଠନର, କେତେ ନକ୍ସଲ ସେଠାରେ ଡେରା ପକାଇଥିଲେ, ଏ ବାବଦରେ କିଛି ସୂଚନା ସୁରକ୍ଷାକର୍ମୀମାନେ କିଛି ଆକଳନ କରିପାରିଛନ୍ତି?
ହଁ, ଦେଖନ୍ତୁ ମଧୁ, ଯେତେବେଳେ ଏନକାଉଣ୍ଟର ତ ବର୍ତ୍ତମାନ ଗତକାଲିରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏନକାଉଣ୍ଟର ସରିଛି ଏବଂ ଯାହା ଗୋଟେ ନକ୍ସଲ ନିହତ ହେଇଥିବା ବେଳେ ଅନ୍ୟ ନକ୍ସଲ ମାନେ ଯାହା ସେଇ ଜଙ୍ଗଲ ଦେଇ ପଳେଇଥିବାର ଯାହା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଏ ନେଇ ଯୋଉ ଗରିଆବନ୍ଦ ଏସପି ରହିଛନ୍ତି, ଆଉ କିଛି ସମୟ ପରେ ଏ ନେଇ ଯୋଉ ଏନକାଉଣ୍ଟର ବିଷୟକୁ ନେଇ ପ୍ରେସ ମିଟ୍ କରିବେ ବୋଲି ଯାହା ସୂଚନା ମିଳିଛି ଏବଂ ବର୍ତ୍ତମାନ ଗୋଟିଏ ହିଁ ନକ୍ସଲ ନିହତ ହେଇଥିବାର ଯାହା ସୂଚନା ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଉ ଗରିଆବନ୍ଦ ଜଙ୍ଗଲ ରହିଛି, ସେଠାରେ ସର୍ଚ୍ଚ ଅପରେସନ ଚାଲିଥିବାର ଯାହା ଏସପି ତରଫରୁ ସୂଚନା ମିଳିଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ କଳାକାହ୍ନୁ। ବହୁତ ବହୁତ ଧନ୍ୟବାଦ। କଳାକାହ୍ନୁ ନଦିଆ ରହିଥିଲେ ସହଯୋଗୀ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।